କଂଗ୍ରେସକୁ ବୁଡ଼ାଉଛି ଖାଲି ବାହାପିଆ କଥା। ମେଣ୍ଟ ଚର୍ଚ୍ଚା ଜାଲରେ ଫସି ଦିଗହରା କଂଗ୍ରେସ। ମେଣ୍ଟ ହେଲେ ଏତେ ଜିତିବୁ, ସେତେ ଜିତିବୁ, ରେଜଲ୍ଟ କିନ୍ତୁ ଛିଣ୍ଡୁଛି ପରାଜୟ ଦୁଆରେ। ଏକ୍ସପର୍ଟଙ୍କ କହିଲେ ସତ ହୋଇପାରନ୍ତା ଆକଳନ। କିନ୍ତୁ କଂଗ୍ରେସ ଗୋଡ଼ ଟାଣୁଛି ଦଳର ଅଭାବୀ ଚେହେରା। ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ହେଲେ କଂଗ୍ରେସ କୁଆଡ଼େ ଫାଇଦାରେ ରହିବ। ବିରୋଧୀ ଦଳ ସନ୍ଧାନରେ ଜନତା କଂଗ୍ରେସ ନେତାଙ୍କୁ ପସନ୍ଦ କରିପାରନ୍ତି। ପଲିଟିକାଲ ଏକ୍ସପର୍ଟଙ୍କ ମତ ପ୍ରାୟ ସମାନ। ହେଲେ କଂଗ୍ରେସର କିଛି ନେତାଙ୍କ ବାହାପିଆ କଥା ଦଳ ପାଇଁ କାଳ ସାଜୁଛି। ନା ନିର୍ବାଚନକୁ ନେଇ ଦଳୀୟ ନେତା ରଣନୀତି ପ୍ରସ୍ତୁତ କରୁଛନ୍ତି, ନା ନିର୍ବାଚନୀ ମଇଦାନରେ ବିରୋଧୀଙ୍କୁ କେମିତି ସାମ୍ନା କରିବେ ସେ ଚିନ୍ତା କରୁଛନ୍ତି। ବାସ୍ ଜିତିବେ ଜିତିବେ କହି ନିଜ ମନକୁ ବୁଝାଇ ଚାଲିଛନ୍ତି। ଆଉ କିଛି ନେତା ମେଣ୍ଟ ହେଲେ ଦୁଇ ଦଳ ବିଜେଡି ଓ ବିଜେପିରେ କନ୍ଦଳ ବଢ଼ିବ ଆଉ ଲୋକେ କଂଗ୍ରେସକୁ ବାଛିବେ କହି ନିଶ୍ଚିତରେ ବସି ଯାଉଛନ୍ତି। ଜଟଣୀ ବିଧାୟକ ସୁର ରାଉତରାୟଙ୍କ ମତ, ମେଣ୍ଟ ହେଉ କି ନ ହେଉ ତାଙ୍କ ପାର୍ଟି ଭଲ କରିବ। ସେମିତି ମେଣ୍ଟ ନେଇ ଦୁଇ ଦଳ ଚିନ୍ତା କରୁଛନ୍ତି ମାନେ କଂଗ୍ରେସ ରାଜ୍ୟରେ ଷ୍ଟ୍ରଙ୍ଗ ହୋଇଛି ବୋଲି ଦାବି କରି କନ୍ଦଳକୁ ଚାହିଁ ବସିଛନ୍ତି କଂଗ୍ରେସ ନେତା ରାମଚନ୍ଦ୍ର ଖୁଣ୍ଟିଆ।
ତାଙ୍କର ମେଣ୍ଟ ହେଇକିରି ଅଛି। ନବୀନ ପଟ୍ଟନାୟକ ନିଜେ ବିଜେପି ଦୟାରେ ମୁଖ୍ୟମନ୍ତ୍ରୀ ହେଇଥିଲା। ଏଇନା ବାଜେ ନରେନ୍ଦ୍ର ମୋଦି କହିଲେଣି, ତମେ ଯଦି କୋଆଲିସନ୍ ନ କରିବ ତାହେଲେ ଇଡି ଅର୍ ସିବିଆଇ ରେଡ୍ ଆରମ୍ଭ ହେଇଯିବ।
ବିଜେଡି ବିଜେପିର ମେଣ୍ଟ ଆଜି ନୂଆ କଥା ନୁହେଁ। ବାହାରେ କୁହାଯାଉଥିଲା ବେଳେ ମଧ୍ୟ ନିଜ ଭିତରେ ସମ୍ପର୍କ ରଖିଥିଲେ, ଯାହା ମଧ୍ୟ ଆଜି ପର୍ଦ୍ଦାଫାଶ ହେଇଯାଇଛି ଏବଂ ସେ ଆଲାଏନ୍ସ କରିବା ପାଇଁ ଯାଉଛନ୍ତି। ସେ ଆଲାଏନ୍ସ କିଏ କରେ? ଆଲାଏନ୍ସ ସିଏ କରେ ଯିଏ ନିଜେ ଲଢ଼ିକି ଜିତିବା କନଫର୍ମ ନୁହେଁ, ସେ ଆଲାଏନ୍ସ କରେ। ତେଣୁ ବିଜେଡି ବିଜେପି ଦୁହେଁ ଆଲାଏନ୍ସ କରିବାକୁ ଯାଉଥିବାରୁ ଏଥିରେ ସ୍ପଷ୍ଟ ଅନୁମିତ ହେଉଛି, ଏକୁଟିଆ ଲଢ଼ିଲେ ସେମାନେ ଜିତି ପାରିବେ କି ନାହିଁ ସେଥିରେ ସେମାନେ କନଫର୍ମ ନୁହନ୍ତି।
ସେପଟେ ରାଜନୈତିକ ସମୀକ୍ଷକଙ୍କ ମତ ହେଲା, ବିଜେଡି ବିଜେପି ଏକ ହୋଇଗଲେ କଂଗ୍ରେସ ପାଇଁ ବଡ଼ ସୁଯୋଗ ସୃଷ୍ଟି ହେବ। ରାଜ୍ୟରେ ସରକାରଙ୍କୁ କାଉଣ୍ଟର କରିବା ପାଇଁ ତୃତୀୟ ଶକ୍ତି ନାହିଁ। ଜନତାଙ୍କ ବିକଳ୍ପ ଭାବେ କେବଳ କଂଗ୍ରେସ ରହିଛି। ତେଣୁ ମେଣ୍ଟ ହେଉ କି ନ ହେଉ, ବିଜେଡି ବିଜେପିର ଦିଲ୍ଲୀ ଆଲୋଚନାକୁ ପ୍ରସଙ୍ଗ କରି କଂଗ୍ରେସ ଫାଇଦା ଉଠାଇ ପାରନ୍ତା। ଆଉ ଏହା ହେଉଛି ରାଜ୍ୟ କଂଗ୍ରେସ ପାଇଁ ଉଚିତ ସମୟ। ମାତ୍ର କଂଗ୍ରେସକୁ ଏ ସୁଯୋଗ ମିଳିଲେ ସୁଦ୍ଧା ଦଳରେ ଭଲ ଚେହେରା ନଥିବାରୁ ସେ ଉଧେଇ ପାରିବନି।
ଦେଖନ୍ତୁ, ସିଟ୍ ତ ବଣ୍ଟା ପାଇଁ ଗୋଟେ ଫାଇନାଲ୍ ଷ୍ଟେଜ୍ ବର୍ତ୍ତମାନ ପହଞ୍ଚିଗଲାଣି ଏବଂ ଏଇ ଯେଉଁ ରାଜନୈତିକ ସ୍ଥିତି ହେଇଛି, ଏଇଟା କାହାକୁ ଫାଇଦା ଦେବ ତା ତ ସମୟ କହିବ ନିଶ୍ଚିତ ଭାବରେ। କିନ୍ତୁ ବିଜେଡି କେଉଁ ପରିସ୍ଥିତିରେ କମ୍ପ୍ରମାଇଜ୍ କଲା ବିଜେପି ସହିତ, ଇଏ ଏକ ବିରାଟ ପ୍ରଶ୍ନବାଚୀ ହେଇକି ବର୍ତ୍ତମାନ ଦେଖାଦେଇଛି। ଏବଂ ବିଜେପିର ଆବଶ୍ୟକତା ଥିଲା ଏନ୍ଡିଏର ଶକ୍ତି ବୃଦ୍ଧି କରିବା, ଇଣ୍ଡିଆ ମେଣ୍ଟକୁ ଟକ୍କର ଦେବା। ସେଥିପାଇଁ ସେମାନେ ପୁରୁଣା ସାଥୀମାନଙ୍କୁ ଗୋଟେଇବା ଆରମ୍ଭ କରିଛନ୍ତି। ନୀତିଶ କୁମାରଙ୍କୁ ନେଲେ, ନବୀନ ପଟ୍ଟନାୟକଙ୍କୁ ନେଲେ, ଚନ୍ଦ୍ରବାବୁ ନାଇଡୁ ମଧ୍ୟ ଜଏନ୍ କରୁଛନ୍ତି। ଇଏ ଏକ ଜାତୀୟ ଆବଶ୍ୟକତା ଥିଲା। ଯଦିଓ କଂଗ୍ରେସ ପ୍ରତି ଲୋକଙ୍କର ସିମ୍ପାଥି ବଢ଼ୁଛି, କିନ୍ତୁ କଂଗ୍ରେସର ସେ ସାମର୍ଥ୍ୟ ନାହିଁ ଉପସ୍ଥିତ ପରିସ୍ଥିତିରୁ ଫାଇଦା ନେବା ପାଇଁ। କଂଗ୍ରେସ ଏଇ ଅଳ୍ପ ସମୟ ଭିତରେ ଯଦି ନିଜକୁ ଅର୍ଗାନାଇଜ୍ କରିକି ଲୋକଙ୍କର ଆସ୍ଥାଭାଜନ ହେଇପାରେ, ତାହେଲେ ଗୋଟେ ବଡ଼ ଫାଇଦା କଂଗ୍ରେସକୁ ଯାଇପାରେ।
ଏଥିରେ ବହୁତ ଫାଇଦା ଉଠାଇ ପାରିଥାନ୍ତା ଏରି ସୁଯୋଗ ନେଇକରି, ଏ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ନେଇକରି ବିଭିନ୍ନ ଦଳରେ। ଏବଂ ଆମେ ଯାହା ଯଦି ଦେଖିବା, ବିଜେଡ଼ି ଆଉ ବିଜେପି ଭିତରେ ଯେତିକି ଅନ୍ତର୍ଦ୍ୱନ୍ଦ୍ୱ ନାହିଁ, ଏକା କଂଗ୍ରେସ ଦଳ ଭିତରେ ତାଠୁ ଅଧିକ ଅନ୍ତର୍ଦ୍ୱନ୍ଦ୍ୱ ରହିଛି। ଏବଂ କଂଗ୍ରେସ ଏତେ ସମୟ ପାଇଥିଲେ ମଧ୍ୟ ବିଗତ ମାନେ 2 ଦଶନ୍ଧି ଭିତରେ ବି କଂଗ୍ରେସ ଓଡ଼ିଶାରେ ନିଜକୁ ସଂଗଠିତ କରିପାରିନାହିଁ କି ନିଜର ଶକ୍ତିକି ସଞ୍ଚୟ କରିପାରିନାହିଁ ଏବଂ ନିଜେ ଲଢ଼ିଲା ଭଳି ସ୍ଥିତିକି ଆସିପାରିନାହିଁ। ତେଣୁକରି କଂଗ୍ରେସ ଯେଉଁ ଦୁର୍ବଳ ସ୍ଥିତିର ଫାଇଦା ବିଜେଡ଼ି ବିଜେପି ସବୁଦିନ ନେଇ ଆସିଛନ୍ତି ଏବଂ ବର୍ତ୍ତମାନ ବି ନେବେ। ଏବଂ କଂଗ୍ରେସ ଏ ବିଜେଡ଼ି ବିଜେପି ଭିତରେ ଯେଉଁ ରହିବ, ଯେଉଁ ପ୍ରତିଦ୍ୱନ୍ଦିତା ଯେଉଁ ରହିବ, ତାର କିଛି ଫାଇଦା ଉଠାଇ ପାରିବା ନାହିଁ।
କଂଗ୍ରେସ ନେତା ଓ ସମୀକ୍ଷକଙ୍କ କଥାରୁ କଂଗ୍ରେସ ପାଖରେ ତ ସୁଯୋଗ ରହିଛି, କିନ୍ତୁ ସମସ୍ୟା ହେଉଛି କଂଗ୍ରେସ ବି ମେଣ୍ଟ ହେବା ପର୍ଯ୍ୟନ୍ତ ଅପେକ୍ଷା କରି ରହିଛି। ଯଦି ମେଣ୍ଟ ନ ହୁଏ, ତେବେ ଯେତିକି ସମୟ ମିଳିବ ସେହି ସମୟ ଭିତରେ କ'ଣ କଂଗ୍ରେସ ଓଡ଼ିଶାର ଜନତାଙ୍କୁ ଭରସା ଦେବାରେ ସକ୍ଷମ ହେବ ଯେ ସେମାନେ ହେଉଛନ୍ତି ବାସ୍ତବରେ ରାଜ୍ୟରେ ଏକମାତ୍ର ବିରୋଧୀ ଦଳ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହ ବବିତା ପାଣିଗ୍ରାହୀ, ଦିନାଙ୍କ ଟିଭି।